ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଆସନ୍ତି ଓ ପରେ ପଞ୍ଚତୀର୍ଥରେ ବୁଡ଼ ପକାନ୍ତି। ପଞ୍ଚତୀର୍ଥରେ ବୁଡ଼ ପକାଇଲେ ପାପ ଧୋଇ ହୋଇଯାଏ। ପଞ୍ଚତୀର୍ଥ ମାର୍କଣ୍ଡେଶ୍ୱର, ଇନ୍ଦ୍ରଦ୍ୟୁମ୍ନ, ଶ୍ଵେତଗଙ୍ଗା, ମହୋଦଧି ଓ ରୋହିଣୀ କୁଣ୍ଡ। ଏହି ପଞ୍ଚତୀର୍ଥ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ସରକାର ଅଣ୍ଟା ଭିଡ଼ିଛନ୍ତି ଏହାର ପୁନରୁଦ୍ଧାର ପାଇଁ। ପୁରୀର ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ତିନି ସାଇଡ୍ ପ୍ରାଚୀର କାମ ଚାଲିଥିବା ବେଳେ ମାର୍କଣ୍ଡେଶ୍ୱର ମନ୍ଦିର ସାମ୍ନାରେ ଥିବା ପ୍ରଚାର ବିପଦ ସଂକୁଳ ଥିବାବେଳେ ବୋଝ ଉପରେ ଲଳିତା ବିଡ଼ା ଭଳି ମନ୍ଦିର ସାଇଟ୍ରେ ଥୁଆ ହୋଇଛି ଦୁଇ ଦୁଇଟି ଟ୍ରାକ୍ଟର ଏବଂ ଚାରିଚକିଆ ଯାନ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମାର୍କଣ୍ଡେଶ୍ୱର ମନ୍ଦିର ପୁଷ୍କରିଣୀରେ ତିନି ସାଇଡ୍ ପ୍ରାଚୀର ଦୁର୍ବଳ ହେବା ହେତୁ ନୂଆ ପ୍ରାଚୀର ନିର୍ମାଣ ଚାଲିଛି, ଆଉ ଗୋଟିଏ ପ୍ରାଚୀର ସମ୍ପୂର୍ଣ୍ଣ ଭଲ ଅଛି ବୋଲି ଟ୍ରାକ୍ଟର ଓ ଅନ୍ୟାନ୍ୟ ଯାନ ଥୁଆ ହୋଇଛି। ଏହି ପ୍ରାଚୀର ଯଦି କ୍ଷତି ହୁଏ, ମନ୍ଦିର ଉପରେ ପ୍ରଭାବ ପଡ଼ିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।